ନିଶ୍ଚୟ ଆପଣ ଯଦି ଦେଖିବେ ତାହେଲେ ଆମର ତାମିଲନାଡ଼ୁରେ ଥରେ କରୁଣାନିଧି, ଥରେ ଜୟଲଳିତା ଆସନ୍ତି, ଯେଉଁ ଟ୍ରେଣ୍ଡ ଗଲା ଦଶନ୍ଧିର। ଏବଂ ଏବେ ଦୁଇ ଜଣ ଭେଟେରାନ୍ ନାହାନ୍ତି, କିନ୍ତୁ ବର୍ତ୍ତମାନ AIADMK ତାଙ୍କର ଏତେ ପ୍ରୋ ପିପୁଲ୍ ପଲିସିଜ୍ କି କ'ଣ କ'ଣ ଶେଷ ମୁହୂର୍ତ୍ତରେ ଘୋଷଣା କଲେ ସୋସିଆଲ ମେଜର୍ସ, ତେଣୁ ସେମାନେ ତାଙ୍କ ଫୋର୍ଟକୁ ରକ୍ଷା କରିପାରିଲେନି। ବର୍ତ୍ତମାନ କରୁଣାନିଧିଙ୍କ ପୁଅ ଏମ୍.କେ. ଷ୍ଟାଲିନ ସେଠି ଭିକ୍ଟୋରିୟସ୍ ହେଲେ। କେରଳରେ ପିନାରି ବିଜୟନ, ଯେଉଁଠି କେରଳର ଟ୍ରେଣ୍ଡ ହେଉଛି UDF LDF, ସେଠି ସେ ଥରକୁ ଥର ଚେଞ୍ଜ ହେଇଯାଏ ତାମିଲନାଡ଼ୁ ଭଳିଆ। କିନ୍ତୁ ସେମାନେ ଦ୍ୱିତୀୟ ଥର ପାଇଁ ପିନାରି ବିଜୟନ ଆସିଲେ ଏବଂ କୁହାଯାଉଛି କଂଗ୍ରେସର ଅନ୍ତର୍କନ୍ଦଳ ସେଥିପାଇଁ ଦାୟୀ। ଓମେନ୍ ଚାଣ୍ଡିଙ୍କ ଠାରୁ ନେଇ ଅନ୍ୟ ନେତାମାନେ ସେଠି ତାଙ୍କ ସ୍ୱର ଉଠେଇଲେ, ବିଦ୍ରୋହର ସ୍ୱର। ପଣ୍ଡିଚେରୀରେ ବି ସେଇଆ, କଂଗ୍ରେସ ଦଳ ଯେତେବେଳେ ଭାରତରେ କମି କମି ଯାଉଛି, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେଠି ବି ଦଳାଦଳି, ଯେଉଁ ଭି ନାରାୟଣ ସ୍ୱାମୀ ଆମ ଓଡ଼ିଶାର ସେ ଅବଜର୍ଭର ଦିନେ କେତେ ଥିଲେ, ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ ବି ଟିକେଟ୍ ଦେଲେନି। ତାପରେ ପୁଣି ବହୁ କଷ୍ଟରେ ସେ ନେଲେ। ତେଣୁ ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ପଣ୍ଡିଚେରୀରେ ବିଜେପି ଛୋଟିଆ ରାଜ୍ୟ ହେଲେ ବି ଆସିଲା। ଆଉ ଆସାମରେ ରିପିଟ୍ ହେଲା, କାହିଁକିନା ଜଣାଥିଲା ସମସ୍ତଙ୍କୁ, ଯାହା ଟ୍ରେଣ୍ଡ ବି କହୁଥିଲେ ଏବଂ ଏକ୍ଜିଟ୍ ପୋଲ୍ ବି କହୁଥିଲେ ଯେ ଆସାମ ଆଉ ତାମିଲନାଡ଼ୁରେ DMK, ଆସାମରେ ଆଉ ପିନାରି ବିଜୟନଙ୍କ କଥା ବି କହୁଥିଲେ। କିନ୍ତୁ ଯେତେ ଏକ୍ଜିଟ୍ ପୋଲ୍ ଯେ ଅନେକ ଦେଇଥିଲେ ଯେ ବହୁତ କିନ୍ କଣ୍ଟେଷ୍ଟ ହେଉଛି ଏବଂ ମମତା କଣ୍ଟେ କେ କଣ୍ଟେ ପେ କଣ୍ଟା, ଯେଉଁ ଟକ୍କର, କଣ୍ଟାକୁ କଣ୍ଟା ଟକ୍କର, କାହିଁକିନା ନିଜେ ମାନନୀୟ ମୋଦିଜୀ ସେଠି ମଙ୍ଗ ଧରିଥିଲେ, ତାଙ୍କ ଲେଫ୍ଟନାଣ୍ଟ ଯିଏ ଷ୍ଟ୍ରାଟେଜିଷ୍ଟ ଅମିତ ଶାହଜୀ ବି ଧରିଥିଲେ। ତେଣୁ ଏବଂ ସ୍ପ୍ରେଡ୍ ଓଭର କରିକିରି ଇଲେକ୍ସନକୁ ଯଦି ଆକ୍ୱିଜିସନ୍ ହେଉଛି, ଇଲେକ୍ସନ୍ କମିଶନ ବି ପକ୍ଷପାତିତା କଲେ ବୋଲି କୋଭିଡ଼ର କଥା ଏବେ ଉଠୁଛି ସ୍ପ୍ରେଡ୍। ତେଣୁ ପ୍ରାୟ 2-2.5 ମାସ ଧରି ସେଠି ଇଲେକ୍ସନ୍ ଚାଲିଲା। କିନ୍ତୁ ଯେଉଁଟା ସମସ୍ତଙ୍କୁ ପଛରେ ପକେଇକିରି ଜଣେ ଦୁଇ ଜଣ ବି ଦେଇଥିଲେ ଯେ ବିଜେପି ଟିକେ ଏଜ୍ରେ ଆସିବ ଅଳ୍ପରେ, କିନ୍ତୁ ମମତା ବାନାର୍ଜୀ ସେଠି ହ୍ୟାଟ୍ରିକ୍ କଲେ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି।
ଏବଂ ସେ ଯାହା କହିଥିଲେ 200ରୁ ଉପରୁ, ତାଙ୍କ କଥା ଅମିତ ଶାହଜୀ ବି କହିଥିଲେ, କିନ୍ତୁ ସେ 200ରୁ ଉପରେ ମମତା ବାନାର୍ଜୀ ହିଁ ଜିତିଲେ। ତେଣୁ ଏଇଟା ଯେଉଁଟା ହେଉଛି ମମତା ବାନାର୍ଜୀଙ୍କ ଜିତିବା, ବେଙ୍ଗଲ ଇଲେକ୍ସନ୍ ତ ନିଶ୍ଚୟ ଗୋଟେ ଉଲ୍ଲେଖନୀୟ, ସେ ଦେଖାଇଲେ ତାଙ୍କର ଯେଉଁ ବେଙ୍ଗଲର ଜନସାଧାରଣଙ୍କ ଆସ୍ଥା ତାଙ୍କ ଉପରେ ଅଛି ବୋଲି। କିନ୍ତୁ it has got all India ramifications. ତାର ସାରା ଭାରତରେ ଏଇ ସମୟରେ ତାର ଏକ ସୁଦୂର ପ୍ରସାରୀ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି।
ମୋଦିଙ୍କ ଲୋକପ୍ରିୟତା କମ
ଏବଂ ଏ ରିଫ୍ଲେକ୍ସନ୍ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ ଯେଉଁଠି ସର୍ବଭାରତୀୟ ଦଳର ୱେଭ୍କୁ ରୋକିବାରେ ସମର୍ଥ ହୋଇଛନ୍ତି। MP ଇଲେକ୍ସନରେ ସେ ଅଲ୍ ଇଣ୍ଡିଆ ପାର୍ଟିର ଟିକେ ଏଜ୍ ରହୁଛି, କିନ୍ତୁ ରିଜନାଲ୍ ପାର୍ଟିଜ୍ ମାନେ ଚାହିଁଲେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏହା ସାବ୍ୟସ୍ତ ହେଇଛି ଯେ ସେମାନେ ରାଜ୍ୟଗୁଡ଼ିକ ତାଙ୍କର ଯେଉଁ ଦବଦବା, ତାଙ୍କର ଯେଉଁ ପ୍ରଭାବ ଜନସାଧାରଣଙ୍କ ସଦିଚ୍ଛାରେ ଅକ୍ଷୁଣ୍ଣ ରଖିପାରିବେ।